ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ କିଛିଟା ପ୍ରଶ୍ନ। ମୁଁ ଜଣେ ପୂର୍ବତନ ସୈନିକ ହିସାବରେ ଏବଂ ଓଡ଼ିଶାର ଜଣେ ଜନସାଧାରଣ ହିସାବରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି। ଦୟାକରି ଆପଣ ପ୍ରଶ୍ନର ଜବାବ ମୋତେ ଦେବା ଦରକାର ନାହିଁ, ପ୍ରଶ୍ନର ଜବାବ ଆପଣ ଓଡ଼ିଶାବାସୀକୁ ଦିଅନ୍ତି। ସର୍ବପ୍ରଥମେ ମୋର ପ୍ରଶ୍ନ ହେଲା, କେନ୍ଦ୍ରର ଯେଉଁ ଟଙ୍କିକିଆ ଚାଉଳ ଅନୁଦାନରେ ମିଳୁଛି, ସେଇ ଚାଉଳଟିକୁ ଆପଣ ରାଜ୍ୟରେ ପରିଚାଳିତ କରୁଛନ୍ତି। ସେଇ ଟଙ୍କିକିଆ ଚାଉଳ ଆପଣ ଦେବା ପୂର୍ବରୁ ଥରଟେ ଚିନ୍ତା କରନ୍ତୁ, ୟାର ପ୍ରକୃତ ହିତାଧିକାରୀ କେଉଁମାନେ? ଯେତେବେଳେ ରାସନ କାର୍ଡ଼ କେଉଁମାନେ ଆପ୍ଲାଏ କରାଯିବ, ଯେତେବେଳେ ତା'ର ନୋଟିଫିକେସନ୍ ବାହାରିଲା, ସେଥିରେ ସମ୍ପୂର୍ଣ୍ଣ ଲେଖା ଥିଲା କି ଯେଉଁମାନେ ସରକାରୀ କର୍ମଚାରୀ ହୋଇଥିବେ କିମ୍ବା ପେନ୍ସନ୍ ଭୋଗୀ ହୋଇଥିବେ, ଯାହାର ଦୁଇଟି ଛାତ ବଖରା ଘର ଥିବ, ଯାହାର ଚାରି ଚକିଆ ଯାନ ଥିବ, ଏଗୁଡ଼ାକ ଆପଣଙ୍କର ସର୍ତ୍ତାବଳୀରେ ଥିଲା କି ଏଇମାନେ ରାସନ କାର୍ଡ଼ର ହକଦାର ହୋଇପାରିବେ ନାହିଁ। କିନ୍ତୁ ଏବେ ହେଉଛି କ'ଣ ଏବଂ ହେଇଛି କ'ଣ? ବର୍ତ୍ତମାନ ଯେଉଁ ପ୍ରକୃତ ହିତାଧିକାରୀ ଏଇ ଚାଉଳ ପାଇବାକୁ ଯୋଗ୍ୟ, ସେ ବର୍ତ୍ତମାନ ଚାଉଳ ପାଉନାହିଁ। ଏମିତି କିଛିଟା ନଜିର ଅଛି। ସବୁଠୁ ବଡ଼ ଆଉ ଦୁଃଖ ଆଉ ପରିତାପର ବିଷୟ ହେଲା, ଯେଉଁମାନଙ୍କ ପାଖରେ ଚାରି ଚକିଆ ଯାନ ଅଛି, ଯେଉଁମାନଙ୍କର ଦୁଇ ମହଲା କୋଠା ବି ଅଛି, ଯେଉଁମାନଙ୍କର ଚାରି ବଖରା ପାଞ୍ଚ ବଖରା ଛାତ ଘର ଅଛି, ସେଇମାନେ ବର୍ତ୍ତମାନ ରାସନ ପାଉଛନ୍ତି। ମୁଁ ଏଠି ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେଇମାନେ ପାଇଲେ କେମିତି? ଆପଣ ଯେଉଁ ସପ୍ଲାଇ ଅଫିସର ନିଯୁକ୍ତି କରିଛନ୍ତି, ସେ ଏମାନଙ୍କ ସହିତ ମିଳିଭଗତ ହେଉ କିମ୍ବା ରାଜନେତା ମନ୍ତ୍ରୀମାନଙ୍କର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସୁପାରିଶ କ୍ରମେ ହେଉ, ସେଇମାନେ ଏଇ ରାସନ କାର୍ଡ଼ଟି ହାତେଇଛନ୍ତି। ଆପଣ ଦୟାକରି ଆଉ ଥରେ ସର୍ଭେ କରନ୍ତୁ। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଆନ୍ତୁ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦୟାକରି ତାଲିକାରୁ ବାଦ ଦିଅନ୍ତୁ। ଆପଣ ଯଦି RTO office ଯିବେ ବା ପରିବହନ ସାଇଟ୍କୁ ଯାଇକି ଯଦି ସର୍ଚ୍ଚ କରିବେ, ଯେଉଁ ଲୋକ ନାମ ଚାରି ଚକିଆ ଯାନ ଅଛି, ତା'ର ନାମ ରେଜିଷ୍ଟ୍ରି ଅଛି, ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହେଁ ଯେ ତାକୁ ଇନକ୍ୱାରି କରିବା? ଠିକ୍ ଅଛି, ଆପଣ ଇନକ୍ୱାରି କରିବେନି, କିନ୍ତୁ ଯେଉଁମାନେ ଏଇ ବିଭାଗ ଦାୟିତ୍ୱରେ ଅଛନ୍ତି ସେମାନେ ଏସବୁ କାହିଁକି କରିଛନ୍ତି? ଆଜିର ଦିନରେ ସମସ୍ତେ ଏ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଫଳ କ'ଣ? ଫଳ ହେଲା ଶୂନ। ଯେଉଁ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, ଆପଣ ଜାଣିଥିବେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଛୁଆ ଜନ୍ମ ହେବା ପୂର୍ବରୁ ମଧ୍ୟ ସେ ଟ୍ୟାକ୍ସ ଦେଉଛି, କାରଣ ତା'ର ଯେଉଁ ଖାଦ୍ୟ ସେଥିରେ ବି ଇନକ୍ଲୁଜିଭ୍ ଅଫ୍ ଅଲ୍ ଟ୍ୟାକ୍ସେସ୍ ଲେଖା ହେଇ ଆସୁଛି। ମଲା ପର୍ଯ୍ୟନ୍ତ ଯେଉଁ ଶବଦାହ ପାଇଁ ଯେଉଁ କାଠ କିଣାଯିବ, ଯେଉଁ ଘିଅ କିଣାଯିବ, ଯେଉଁ ଧୂପକାଠି କିଣାଯିବ, ସେସବୁର ମଧ୍ୟ ସେ ଟ୍ୟାକ୍ସ ଦେଉଛି। ଏସବୁ ଟ୍ୟାକ୍ସ ଆପଣ ଆଦାୟ କରି ଶେଷରେ ଏମିତି ଗୁଡ଼ିଏ ଲୋକଙ୍କୁ ଦାନ କରୁଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ଅଯୋଗ୍ୟ। ଏହା ହେଲା ମୋର ପ୍ରଥମ ପ୍ରଶ୍ନ। ଦୟାକରି ୟା ଉପରେ ଆପଣ ବିଚାର କରିବେ, ପ୍ରକୃତରେ ହିତାଧିକାରୀ କିଏ ଆଉ ଯେଉଁମାନଙ୍କୁ ମିଳୁଛି ପ୍ରକୃତରେ ସେମାନେ ହିତାଧିକାରୀ କି ନାହିଁ। ଦୟାକରି ଏସବୁ ବିଷୟରେ ଯାଞ୍ଚ କରନ୍ତୁ। କିଛି ଲୋକ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତଥାପି ସେମାନେ ଯେହେତୁ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ନୁହନ୍ତି, ସେଥିପାଇଁ ସେମାନଙ୍କୁ ଟଙ୍କିକିଆ ଚାଉଳରେ ସେମାନେ ଅନ୍ତର୍ଭୁକ୍ତ ହୋଇଯାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଆପଣ ପରେ ଘୋଷଣା କଲେ ବିଜୁ ସ୍ବାସ୍ଥ୍ୟ କାର୍ଡ଼ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ସରକାରୀ କର୍ମଚାରୀଟିଏ ହେଉ ବା ପେନ୍ସନ୍ ଭୋଗୀଟିଏ ହେଉ, ସେ ଯଦି ପେନ୍ସନ୍ ଆଜିର ଦିନରେ 12,000 14,000 ପାଉଛି ବା 10,000 ପାଉଛି, ତାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁନାହିଁ। ତାହାର କୌଣସି ଦେହପା ଖରାପ ହେଲେ ସେ ଯେତେବେଳେ ବଡ଼ ମେଡ଼ିକାଲ ଯାଇ ଚିକିତ୍ସିତ ହେଉଛି, କୌଣସି ଯଦି ବଡ଼ ରୋଗର ଚିକିତ୍ସା କରୁଛି, ତେବେ ତା'ର 3 ଲକ୍ଷ 4 ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ୁଛି। ତାହେଲେ ସେ ଦେବ କେଉଁଠୁ? କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି, ବ୍ୟବସାୟ କରି ଲାଭ ପାଉଛନ୍ତି, ସରକାରଙ୍କୁ ଟ୍ୟାକ୍ସ ବି ଠକୁଛନ୍ତି, ସେମାନଙ୍କୁ ହିଁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯାଇଛି। କାରଣ ଆପଣ କହିଛନ୍ତି ଯାହାର ରାସନ କାର୍ଡ଼ ଥିବ ତାକୁ ହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ତେଣୁ ଏ ହେଉଛି ସମ୍ପୂର୍ଣ୍ଣ ଭୁଲ। ଦୟାକରି ୟା ଉପରେ ଆପଣ ଟିକେ ବିଚାର କରିବେ କି ପ୍ରକୃତ ଯଦି ଆପଣ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଦେବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନେ କମ୍ ସେ କମ୍ ମାସକୁ 30,000 40,000ରୁ ଉପର ବେତନ ପାଉଛନ୍ତି, ଆପଣ ସେମାନଙ୍କୁ ନ ଦିଅନ୍ତୁ। କିନ୍ତୁ ଯେଉଁମାନେ 5,000, 2,000, 10,000 ଏମିତି ପେନ୍ସନ୍ ପାଉଛନ୍ତି, ସେମାନେ କିପରି ଏଇଟାର ଲାଭ ଉଠାଇ ପାରିବେ? ସେମାନଙ୍କୁ ଆପଣ ଚାଉଳ ଦେବା ଦରକାର ନାହିଁ। ନାହିଁ, ସେମାନଙ୍କର ସ୍ୱାଭିମାନ ଅଛି, ସେମାନେ ଯାଇକି ଧାଡ଼ିରେ ଲାଇନ୍ ଲଗାଇ ଚାଉଳ ଆଣିବେନି। କିନ୍ତୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଲି, ସେ ବିଷୟରେ ଆପଣ ଦୟାକରି ଚିନ୍ତା କରିବେ। ତୃତୀୟ କଥା ହେଲା, ଆପଣ ପ୍ରତିଟି ସ୍କୁଲକୁ ବା ପ୍ରାୟ ସ୍କୁଲକୁ 5ଟି ସ୍କୁଲରେ ରୂପାନ୍ତରିତ କରିଛନ୍ତି, କିନ୍ତୁ ତା ସହିତ ଅନେକ ଗୁଡ଼ିଏ ଜିନିଷ ଗୁଡ଼ାକ ଅଛି ଯାହାକି ରୂପାନ୍ତରିତ ହୋଇପାରିନାହିଁ। ଯେମିତି ପିଲାମାନଙ୍କର ବସି ଖାଇବାର ସୁବିଧା। ଯଦି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 5ଟି ସ୍କୁଲରେ ତିଆରି କରିପାରୁଛନ୍ତି, ସେମାନଙ୍କର ଖାଇବା ପାଇଁ ବ୍ୟବସ୍ଥା କ'ଣ? ବର୍ତ୍ତମାନ ଆପଣମାନେ ଶିକ୍ଷକମାନଙ୍କୁ ଏମିତି ସବୁ ଦାୟିତ୍ୱ ସବୁ ଦେଇଦେଲେ, ସେମାନେ ପାଠ ପଢ଼ାଇବା କମ୍, ବାକି ଆଡ଼ମିନିଷ୍ଟ୍ରେସନରେ ସେମାନଙ୍କର ସମୟ କଟୁଛି, ଯାହାଫଳରେ ପିଲାମାନେ ନା ଠିକ୍ରେ ପଢ଼ିପାରୁଛନ୍ତି ନା ସେମାନେ ନିୟମିତ କ୍ଲାସ୍ କରିପାରୁଛନ୍ତି। ଯେଉଁମାନଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି, ସେଇମାନଙ୍କୁ ପଚାରିଲା ପରେ ଜଣାପଡ଼ୁଛି ସେମାନଙ୍କ ଉପରେ ଅନେକ ଜିନିଷ ଆପଣମାନେ ଦେଇଛନ୍ତି। ଭୋଟର ଲିଷ୍ଟ ଗଣତି କରିବା, ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ସେମାନଙ୍କୁ ନିୟୋଜିତ କରିବା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ହେଲା। ସେମାନେ କେଉଁ ଶିକ୍ଷକ ଟାଇମ୍ରେ ସ୍କୁଲକୁ ଆସିଲେନି, ସ୍କୁଲର ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେସନ୍ ଦେଖିବେ, କିନ୍ତୁ ପିଲାମାନଙ୍କୁ କାହିଁକି ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ, କାହିଁକି ସେମାନଙ୍କୁ ଅଣ୍ଡା ଦିନରେ ଅଣ୍ଡା ମିଳିଲା ନାହିଁ। ବର୍ତ୍ତମାନ ଆମର ଯେଉଁ ସୋସିଆଲ ମିଡ଼ିଆର ଭାଇମାନେ, ସାମ୍ବାଦିକ ଭାଇମାନେ ଅଛନ୍ତି, କିଛିଟା ଟଙ୍କା ଲୋଭରେ ସେମାନେ କ'ଣ କରୁଛନ୍ତି? ବର୍ତ୍ତମାନ ସେମାନଙ୍କର ଟାର୍ଗେଟ୍ ହେଲା ପ୍ରତ୍ୟେକ ସ୍କୁଲ। ଆପଣ ଜାଣିଛନ୍ତି, ସାରା ଦୁନିଆ, ସାରା ବିଶ୍ୱରେ ଦୁର୍ନୀତିର ଚେର ଲମ୍ବିଛି। ଆପଣ କେଉଁ କେଉଁ ଦୁର୍ନୀତିକୁ ନିବାରଣ କରିବେ? ସୋସିଆଲ ମିଡ଼ିଆର ଯେଉଁ ସାମ୍ବାଦିକ ଭାଇମାନେ ସକ୍ରିୟ ଅଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବନାଉଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରଥମ ଟାର୍ଗେଟ୍ ରହୁଛି ଶିକ୍ଷକମାନଙ୍କ ପାଖରେ ଯାଇକି ସେମାନଙ୍କର କୌଣସି ଭୁଲ ବାହାର କରିବା। ଆପଣ ଜାଣିଛନ୍ତି, ଆଗରୁ ଆମେ ପଢ଼ିଲା ବେଳେ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା। ବର୍ତ୍ତମାନ ଆପଣ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ। ଆପଣ ଯଦି ରାମାୟଣ ପଢ଼ିଥିବେ, ମହାଭାରତ ପଢ଼ିଥିବେ, ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ହୁଅନ୍ତୁ, ସେମାନେ ଗୁରୁକୂଳରେ କ'ଣ କରୁଥିଲେ? ଗୁରୁକୂଳର ସଫାସୁତୁରା କରୁଥିଲେ, ଗୁରୁକୂଳକୁ ସଫା ରଖୁଥିଲେ, ଗୁରୁଙ୍କ ପାଇଁ ଭିକ୍ଷା ବି ମାଗୁଥିଲେ, ଗୁରୁକୂଳର ପ୍ରତ୍ୟେକ ନିୟମକୁ ସେମାନେ ପାଳନ କରୁଥିଲେ। କିନ୍ତୁ ଆଜିର ପିଲାମାନେ ନିଜ ସ୍କୁଲ ପରିବେଶକୁ ସୁରକ୍ଷିତ କିଏ ରଖିବ? ସେଇ ପିଲାମାନଙ୍କର ବି ଦାୟିତ୍ୱ ରହିବା ଦରକାର। ପିଲାମାନେ ଖେଳ ଛୁଟିରେ କୁରକୁରେ ହେଉ ବା ମିକ୍ସଚର୍ ହେଉ ବା ଯାହା କିଛି ହେଉ, ଜରି ପଲିଥିନ୍ ଇତ୍ୟାଦି ସ୍କୁଲ ପରିସର ଭିତରେ ପକାଇବେ। ବର୍ତ୍ତମାନ ଆପଣଙ୍କ 5ଟି ସ୍କୁଲ ଅଧୀନରେ କୌଣସି ଜଣେ ହେଲେ ପିଅନ ନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ପ୍ରଧାନ ଶିକ୍ଷକ ହେଉ ବା ଶିକ୍ଷକ ହେଉ, କୌଣସି ପିଲାର ପାଣି ପିଇବା ଦରକାର ହେଲେ ସେଇ ପାଣି ଟ୍ୟାଙ୍କରେ ପାଣି ଭର୍ତ୍ତି କରିବ କିଏ? ସ୍କୁଲର ସାଫ ସଫାଇ କରିବ କିଏ? ସେମାନେ ଯଦି ସ୍କୁଲର ସାଫ ସଫାଇ କରିବେ, ଲାଟ୍ରିନ୍ ବାଥରୁମ୍ ସଫା କରିବେ, ତାହେଲେ ସେମାନଙ୍କୁ ପଢ଼ାଇବ କିଏ? ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ଯାହାକି କୌଣସି ଜରୁରୀ ବି ନୁହେଁ। ଆପଣ ଜାଣିଛନ୍ତି କେଉଁ ବିଭାଗରେ ଏସବୁ ଖର୍ଚ୍ଚ ହେଉଛି। କାରଣ ଆପଣ ବର୍ତ୍ତମାନ ରାଜନୀତିର ଦ୍ୱାହି ଦେଇ ବର୍ତ୍ତମାନ ଲୋକମାନଙ୍କୁ ଏତେ କର୍ମକୁଢ଼ିଆ କରିଦେଲେଣି ମାଗଣା ଯୋଜନା ଦେଇ, ଯାହାଫଳରେ ଆଜିର ଦିନରେ ଆମ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ସତ୍ତ୍ୱେ ଜମିବାଡ଼ି ପଡ଼ିଆ ପଡ଼ିଛି। ସ୍କୁଲରେ କୌଣସି ପିଅନ ନାହାନ୍ତି, ତାକୁ ସଫା କରିବ କିଏ? ପିଲାମାନେ ଯଦି ସଫା କରିଦେଲେ ବା ଘାସ ଦୁଇଟା ଉପାଡ଼ି ଦେଲେ, ସେଠିରେ ଆମର ସାମ୍ବାଦିକ ଭାଇମାନେ କ୍ୟାମେରା ନେଇକି ପହଞ୍ଚି ଯାଉଛନ୍ତି, ଆପଣ ପିଲାମାନଙ୍କୁ କାହିଁକି ସଫା କରାଇଲେ? 5ଟି ସ୍କୁଲ ଗୁଡ଼ାକ ଦୁଇ ମହଲା ବିଶିଷ୍ଟ। ଦୁଇ ମହଲା ଉପରକୁ ଯାଇକି ଜଣେ ପାଚିକାମାନେ କ'ଣ ପିଲାମାନଙ୍କୁ ଖାଦ୍ୟ ଦେବେ? ଆପଣମାନେ ସେମାନଙ୍କ ଖାଇବା ପାଇଁ, ବସିବା ପାଇଁ କୌଣସି ବନ୍ଦୋବସ୍ତ ଆପଣ କଲେ ନାହିଁ। ସେଥିରେ ଏମିତି କେତେ ଟଙ୍କା ଖର୍ଚ୍ଚ ହୋଇଯାଆନ୍ତା କି? ଡାଇନିଂ ହଲ୍ କରିବା ଦରକାର ନାହିଁ। ଯଦି ନର୍ମାଲ ଲୁହା ଖୁଣ୍ଟି ପୋତି ଆଜବେଷ୍ଟ ଗଡ଼େଇ ଦିଆଯାଆନ୍ତା, ପିଲାମାନେ ଖରା ଆଉ ବର୍ଷାରୁ ସେମାନେ ରକ୍ଷା ପାଆନ୍ତେ। ସେଗୁଡ଼ା ସେଇ ଯୋଜନା ତ ଆପଣ କରୁନାହାନ୍ତି। ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସେହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ହେଲା ମୋର ଆପଣଙ୍କୁ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହିଁବି। ଆପଣ ଯେଉଁ କାଳିଆ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି, ପ୍ରକୃତରେ ଯେଉଁମାନଙ୍କ ପାଖକୁ ଟଙ୍କା ଯାଉଛି ସେମାନେ କ'ଣ ପ୍ରକୃତରେ କାଳିଆ ଯୋଜନା ପାଇବାର ହକଦାର? ସେମାନେ କାଳିଆ ଯୋଜନା ପାଇବାର ହକଦାର ନୁହନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଜମି ନାହିଁ, ନାହିଁ ସେମାନେ ଭୂମିହୀନ ହିସାବରେ କୌଣସି ପଶୁପାଳନ କରୁଛନ୍ତି ବା ମତ୍ସ୍ୟ ଚାଷ କରୁଛନ୍ତି ବା ଜଙ୍ଗଲଜାତ ଦ୍ରବ୍ୟ ସେମାନେ ଆଣିକି ବିକ୍ରି କରୁଛନ୍ତି, କିଛି ନାହିଁ, କିନ୍ତୁ ଅଯଥାରେ ସେମାନଙ୍କ ପାଖକୁ 2-2 ହଜାର ଟଙ୍କା ଯାଉଛି। ଏଇଟା ଭୋଟ ବ୍ୟାଙ୍କ ନୁହେଁ ତ ଆଉ କ'ଣ? ପ୍ରକୃତ ହିତାଧିକାରୀ କିଏ? ଆପଣଙ୍କର କୃଷି ବିଭାଗର ଅଧିକାରୀମାନଙ୍କୁ ତାଗିଦ କରନ୍ତୁ, ସେମାନଙ୍କୁ ପଚାରନ୍ତୁ, ପ୍ରକୃତରେ ସେଇମାନେ କ'ଣ ପାଇବା ଯୋଗ୍ୟ ଯେଉଁମାନେ ପାଉଛନ୍ତି? ସେଥିରୁ କିଛି ଅଛନ୍ତି ଯେଉଁମାନେ କି କାଳିଆ ଯୋଜନା ପାଉନାହାନ୍ତି। ଯାହା ପାଖରେ କିଛି ଜମି ଅଛି, ସେ 10 ଡିସିମିଲି ହେଉ, 20 ଡିସିମିଲି ହେଉ, ସେ ସାର କିଣିପାରୁନାହିଁ କିମ୍ବା ଚାଷ କରିପାରୁନାହିଁ। ଚାଷ କରିବା ପାଇଁ ହେଉ, ସାର କିଣିବା ପାଇଁ ହେଉ, ବିହନ କିଣିବା ପାଇଁ ହେଉ, ଆପଣ ସେଇ ଉଦ୍ଦେଶ୍ୟରେ କାଳିଆ ଟଙ୍କାଟି ଦେଉଛନ୍ତି। କିନ୍ତୁ ଏମିତି ଗୁଡ଼ିଏ ଲୋକ ଅଛନ୍ତି, ସେମାନଙ୍କର କାଳିଆ ଯୋଜନା ସହିତ କୌଣସି ସମ୍ବନ୍ଧ ହିଁ ନାହିଁ। ନାହିଁ ସେମାନଙ୍କ ପାଖରେ କିଛି ଜମି ଅଛି, ନାହିଁ ସେମାନେ ଚାଷବାସ କରିବାକୁ ସେମାନେ ଯୋଗ୍ୟ, ସେମାନେ ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ ଯେଉଁ କୃଷି ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆପଣ ତାଗିଦ କରନ୍ତୁ। ଆପଣ ଏମିତି ମାଗଣା ଯୋଜନା ସବୁ କରି ବର୍ତ୍ତମାନ ଓଡ଼ିଶାଟାକୁ କରଜରେ ବର୍ତ୍ତମାନ ଡୁବେଇ ସାରିଲେଣି। ଆମ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଅଛି, ତାହାର ସଦୁପଯୋଗ କରନ୍ତୁ। ଏମିତି ଆପଣ ଯୋଜନା କରନ୍ତୁ, ଯୋଜନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ସବୁ ଯୋଜନା ଗୁଡ଼ାକ କରୁଛନ୍ତି, ସେଇ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେମାନେ ସେଥିରେ ଉପକୃତ ହେବା ଦରକାର। ଆପଣ କେବଳ ଭୋଟ ପାଇଁ ଏସବୁ ଯୋଜନା ଗୁଡ଼ାକ କରୁଛନ୍ତି, ଯାହାକି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏମିତି କହିବାକୁ ଗଲେ ଆହୁରି ବହୁତ କିଛି ସମସ୍ୟା ଅଛି। ମୁଁ ଅବସର ପ୍ରାପ୍ତ ପରେ ଯେତେବେଳେ ସମାଜରେ ଏସବୁ ଅବ୍ୟବସ୍ଥା ଗୁଡ଼ାକ ଦେଖେ, ବହୁତ ଦୁଃଖ ଲାଗେ। ଏବଂ ବର୍ତ୍ତମାନ ଆମର ମାନସିକତା କେଉଁ ସ୍ତରରେ ଯାଇକି ପହଞ୍ଚିଲାଣି। ତେଣୁ ଦୟାକରି ଆପଣ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ ଦୟାକରି ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଏଇ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏମିତି କହିବାକୁ ଆହୁରି କିଛି ବାକି ଅଛି। ମୁଁ ସମୟ ସମୟରେ ଆପଣଙ୍କୁ ନିଶ୍ଚୟ ପ୍ରଶ୍ନ ପଚାରିବି। ଆପଣ ସେ ମୋ ପ୍ରଶ୍ନର ଉତ୍ତର ମୋତେ ଦେବା ଦରକାର ନାହିଁ। ଓଡ଼ିଶାର ଜନସାଧାରଣଙ୍କୁ ଆପଣ ଏଇ ପ୍ରଶ୍ନର ଉତ୍ତର ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏତିକି କହୁଛି। ଜୟ ହିନ୍ଦ।